ଭାରୀଯାନ ଯିବା ଆସିବା କଟକ ଚାନ୍ଦବାଲି ରାସ୍ତା ପାଇଁ ଆଗକୁ ଆଣିପାରେ ମହାବିପଦ। କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ଦୁହୁରିଆ ପର୍ଯ୍ୟନ୍ତ ବେଆଇନ ଭାବେ ଚାଲୁଛି ଭାରୀଯାନ। ଟୋଲ୍ ଫି ଦେବାକୁ ପଡ଼ିବ ବୋଲି ଏଭଳି ପନ୍ଥା ଆପଣେଇଛନ୍ତି ଗାଡ଼ି ମାଲିକମାନେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ବେଆଇନ ଭାରୀଯାନ ସରକାରଙ୍କ ଟୋଲ୍ ଫ୍ରି ଫାଙ୍କି ଚାଲିଛନ୍ତି। ପୋଲିସ ଚେକିଂ କିଭଳି ହେଉଛି ଆଉ ପରିବହନ ବିଭାଗ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଭାରୀଯାନ ପାଇଁ ଏହି ରାସ୍ତାରେ ଦୈନନ୍ଦିନ ବଢ଼ିବାରେ ଲାଗିଛି ବଡ଼ ବଡ଼ ଦୁର୍ଘଟଣା। ଦେଖନ୍ତୁ ଦେଖ ଓଡ଼ିଶା ଦେଖରେ ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ରାସ୍ତା। ଏ ରାସ୍ତାରେ ଭାରୀଯାନ ଯିବା ପାଇଁ ନିୟମ ନଥିଲା ବେଳେ ନିର୍ଭୟରେ ରାତି ହେଲେ ଶହ ଶହ ରାଜ୍ୟ ତଥା ବାହାର ରାଜ୍ୟର ଟ୍ରକ୍ ଯାତାୟାତ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସହ ଏ ରାସ୍ତାରେ ବହୁବାର ଦୁର୍ଘଟଣାମାନ ଘଟୁଛି। ତେବେ ଟ୍ରାଫିକ୍ ସମସ୍ୟା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। କେନ୍ଦ୍ରାପଡ଼ାରୁ ଦୁହୁରିଆ ଦେଇ ପ୍ରାୟତଃ ଲୁହା ପଥର ବୋଝେଇ ଗାଡ଼ିଗୁଡ଼ିକ ପାରାଦୀପ ଯାଉଛି। କାରଣ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଟୋଲଗେଟ୍ ଥିବାରୁ ଏହି ରାସ୍ତାରେ ଗାଡ଼ିଗୁଡ଼ିକ ସହଜରେ ଟୋଲଗେଟ୍ ଟିକସ ଫାଙ୍କି ଯିବା ଆସିବା କରୁଛନ୍ତି ଗାଡ଼ିଗୁଡ଼ିକ। ଗୋଟେ ପଟେ ସାଧାରଣ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିବା ବେଳେ ଆଉ ଗୋଟେ ପଟେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଟିକସ କମୁଛି। ଏହି ଭାରୀଯାନ ଟ୍ରକ୍ଗୁଡ଼ିକୁ ରୋକିବା ପାଇଁ ପରିବହନ ବିଭାଗ କି ପୋଲିସର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, କେବଳ 10 ଚକିଆ ଗାଡ଼ି କେବଳ ନୁହେଁ, 23 ଚକିଆ ଟ୍ରଲର ଗାଡ଼ି ଏହି ରାସ୍ତା ଦେଇ ଅବାଧରେ ଯିବା ଆସିବା କରୁଛି। ସବୁଠୁ ବଡ଼ କଥା ହେଲା, କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଦୁହୁରିଆ ପର୍ଯ୍ୟନ୍ତ ତିନି ଗୋଟି ଥାନା, ଦୁଇଟି ଫାଣ୍ଡି ରହିଛି। ହେଲେ ପୋଲିସର କୌଣସି ଠୋସ୍ ପଦକ୍ଷେପ ନେଉନାହିଁ କି ପରିବହନ ବିଭାଗ ତରଫରୁ କୌଣସି ଚେକିଂ କରାଯାଉନାହିଁ। ଏଠାରେ କୌଣସି ଗାଇଡଲାଇନ୍ ମଧ୍ୟ କାମ କରୁନାହିଁ। ସେଥିପାଇଁ ଗାଡ଼ିଗୁଡ଼ିକୁ ମିଳିଯାଉଛି ସୁବର୍ଣ୍ଣ ସୁଯୋଗ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏହି ଭାରୀ ଯାନ ଚଳାଚଳ ଉପରେ ରୋକ୍ ଲଗାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏହି ଭାରୀଯାନ ଚଳାଚଳ ଉପରେ ରୋକ୍ ଲଗାଉଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
हर 50 किलोमीटर में टोल गेट है, लेकिन आप ये जो रास्ते में जाते हैं, टोल गेट है?
नहीं सर, अब देखो, अब ये तो अगर कोई लोकल रोड पे अगर टोल लगेगा ना, हम उस पर भी देंगे भाई। अगर हमको जैसे माल पहुंचाना है भाई, रोड यही है, माल जाएगा तो सर अगर टोल है तो हम देते हैं टोल।
लेकिन आपका टोल है नहीं।
सर, अब इसमें है नहीं तो क्या गाड़ी वाला क्या करेगा सर, बताओ।
हाँ, ठीक है, ठीक है।